ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ଏବେ ବି ରୋଷେଇଶାଳରେ ଦେଖାଦେଇଛି। ପଲ୍ଲୀରୁ ସହର ସବୁଠି ପ୍ରଭାବ ଦେଖାଦେଇଛି। ବାଣିଜ୍ୟିକ ଗ୍ୟାସର ଅଭାବ ଯୋଗୁଁ କିଛି ହୋଟେଲ ବନ୍ଦ ହୋଇଥିବା ବେଳେ ଆଉ କିଛି ହୋଟେଲ କାଠ ଚୁଲିରେ ଚାଲିଛି। ବହୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ଜୋନାଲ ପ୍ରକାଶ ପଟ୍ଟନାୟକ।
ହଷ୍ଟେଲ ଗୁଡ଼ିକର ଅବସ୍ଥା କ'ଣ ରହିଛି, କେମିତି ସେମାନେ ମ୍ୟାନେଜ କରୁଛନ୍ତି, ତାହା ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କଳିଙ୍ଗ ଟିଭି। ଏଠି ଆମେ ଦେଖୁଛୁ, ଇଏ ଗୋଟେ ଘରୋଇ ମହିଳା ହଷ୍ଟେଲ, ଯୋଉଠିକି ଆମେ ଦେଖୁଛୁ ଯେ କାଠ ଚୁଲାରେ ରନ୍ଧା ଯାଉଛି। ତ ଏଠି ଯୋଉ ରାନ୍ଧୁଣିଆ ମାନେ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା, ଯେତେବେଳେ କି ଗ୍ୟାସ୍ ମାଧ୍ୟମରେ ସେମାନେ ରାନ୍ଧୁଥିଲେ, କାରଣ ଏଠି ଆମେ ଦେଖୁଛୁ ଗ୍ୟାସ୍ ଚୁଲା ଗୁଡ଼ିକ ବନ୍ଦ ଅଛି, ଅର୍ଥାତ୍ ଅଚଳ ହୋଇପଡ଼ିଛି, ଯେହେତୁ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେଉନାହିଁ। ତ ସେ ପଚାରିବା, କ'ଣ କହିବେ ଆଜ୍ଞା? ଆଗ ଯେମିତି ଆପଣ ଗ୍ୟାସରେ ରାନ୍ଧୁଥିଲେ, ଏବେ କାଠ ଚୁଲାରେ ରାନ୍ଧୁଛନ୍ତି, କ'ଣ ଅସୁବିଧା କ'ଣ ହଉଛି? ଆଖିରୁ ତ ଆମେ ଦେଖୁଛୁ ବାରମ୍ବାର ଆପଣଙ୍କର ମାନେ ଧାର ଧାର ପାଣି ବାହାରି ପଡୁଛି, ମାନେ ଧୂଆଁରେ।
ଗ୍ୟାସ୍ରେ ତ ଭଲ ହେଉଥିଲା, ତ ଏବେ ଚୁଲିରେ ରୋଷେଇ କରୁଛୁ, ତ ଆମକୁ କଷ୍ଟ ହେଉଛି, ଆଖିରେ ଲୁହ ବାହାରୁଛି ଆଉ।
ଆଚ୍ଛା, ଯୋଉ ମାନେ ଖାଉଛନ୍ତି ଏଠି ଆସିକି, ଯୋଉ ହଷ୍ଟେଲରେ ରହୁଛନ୍ତି, ଝିଅମାନେ ରହୁଛନ୍ତି, ତାଙ୍କୁ ଆଗରୁ ଯୋଉ ପ୍ରକାର ବିଭିନ୍ନ ପ୍ରକାର ଆଇଟମ କରିକି ଦଉଥିଲ, କମ ସମୟରେ ଦଉଥିଲ, କାରଣ ଏମାନେ ସବୁ କଲେଜ ଯାଉଛନ୍ତି, ପାଠ ପଢିବା ପାଇଁ ଯାଉଛନ୍ତି, ଠିକ ସମୟରେ ହଉଛି ନା ଡେରି ହଉଛି?
ନାଇଁ ତ ଡେରି ହେଇଯାଉଛି, କିନ୍ତୁ ଗ୍ୟାସ୍ ପ୍ରତି ଚୁଲିରେ ତ ଡେରି ହେଉଛି ଆଉ।
ଆଇଟମ ଯାକ କ'ଣ ବର୍ତ୍ତମାନ ଟିକେ କମେଇ ଦେଇଛନ୍ତି ନା?
ଆଇଟମ୍ ତ ପୁରା କମି ଯାଇଛି। ଆଇଟମ୍ କିଛି ଅଧିକ ହେଲେ ହେଉନି। ଗ୍ୟାସ୍ ଥିଲା ତ ଅଧିକ ହେଉଥିଲା, ତ ଏବେ ଚୁଲିରେ କମି ଯାଇଛି।
ଝିଅ ପିଲାମାନେ ହୋ ହାଲ୍ଲା କରୁନାହାନ୍ତି କିଛି?
ସେଇଟା ବି ହେଲେ ହଉଛନ୍ତି ହେଲେ।
ହୋ ହାଲ୍ଲା ଆଚ୍ଛା, ଯୋଉ ହୋ ହାଲ୍ଲା କହିଲେ, ସେ ଝିଅମାନଙ୍କ ମୁହଁରୁ ଶୁଣିବା ଯେ କାହିଁକି ସେମାନେ ହୋ ହାଲ୍ଲା କରୁଛନ୍ତି।
ହଁ, ହଉଛନ୍ତି।
ସେମାନେ ତ ନିହାତି ରୂପେ ଜାଣିଥିବେ ଯେ ବର୍ତ୍ତମାନ ରନ୍ଧନ ଗ୍ୟାସର ସଙ୍କଟ ରହିଛି। ଚାଲନ୍ତୁ ତାଙ୍କୁ ପଚାରିବା, ପିଲାମାନଙ୍କୁ ପଚାରିବା। ଯୋଉ ରାନ୍ଧୁଣିଆ କହୁଥିଲେ, ଝିଅମାନେ ବେଳେ ବେଳେ ଟିକେ ହୋ ହାଲ୍ଲା କରିଦେଉଛନ୍ତି, ଠିକ ସମୟରେ ଖାଦ୍ୟ ଦିଆଯାଇ ପାରୁନାହିଁ, ଭଲ ଭଲ ଆଇଟମ ମିଳୁନାହିଁ। ଆଉ ଛୁଟି ଦିନରେ କ'ଣ, ଛୁଟି ଦିନରେ ବି ସେମିତି ହେଉଛି ନା ଛୁଟି ଦିନ ଟିକେ ଭଲ ଆଇଟମ ମିଳୁଛି?
ଛୁଟି ଦିନରେ ବି ସେମିତି ପ୍ରୋବ୍ଲେମ୍ ହେଉଛି। ଟାଇମ୍ ସେ ଖାଇବାକୁ ମିଳିପାରୁନି। ଆମେ ଆସିକି ଲାଇନ୍ରେ ଲାଗିଥାଉଛୁ, ଟାଇମ୍ ଲାଗୁଛି। ଗୋଟେ ଥର ଯାଇକି ଖାଇବା ବନି ସାରିଲା ପରେ ଆଉ ଥରେ ଆଣିବାକୁ ଆମେ ସେମିତି ଲାଇନ୍ରେ ଛିଡ଼ା ହେଇଥାଉଛୁ। ଆମ ପ୍ରୋବ୍ଲେମ୍ ହେଇଥାଉଛି ବହୁତ।
ଓକେ, ୱାର୍କିଂ ଡେରେ ଯେତେବେଳେ ତୁମମାନେ ସବୁ ରେଡି ହଉଛ କଲେଜ ଯିବା ପାଇଁ, ସେ ସମୟରେ କିଛି କ'ଣ ଅସୁବିଧା ହଉଛି କି?
ହଁ, ଖାଇବା ଲେଟ୍ ପାଇଁ ଆମେ ୱାର୍କିଂ ବୋଲେ ଡ୍ୟୁଟି ଯିବା ପାଇଁ ଲେଟ୍ ହେଇଯାଉଛି ସେଠି ଯିବା ପାଇଁ।
ଆଚ୍ଛା, ଏଇ ପିଲାମାନେ ସବୁ ଜାଣିଥିବ ନା ନିହାତି ରୂପେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଅଛି, ଘରେ ଘରେ ହେଇଥିବ, ଘରେ ମଧ୍ୟ କହୁଥିବେ, ମାମାଙ୍କୁ ଯେତେବେଳେ ଫୋନ କରୁଥିବ ଯେ ଆଜି ଖାଇବାଟା ମୋର ଡେରି ହେଇଗଲା, ମା କ'ଣ କହୁଛନ୍ତି?
ହଁ, ଡେରି ହେଇଗଲା କହୁଛନ୍ତି, ଖାଇବା ତ ପ୍ରୋବ୍ଲେମ୍ ହେଉଛି ଆଉ।
ଆଚ୍ଛା, ମା କହୁଛନ୍ତି ନା ଆମ ଘରେ ବି ସେମିତି ହଉଛି ବୋଲି କହୁଛନ୍ତି ନା କ'ଣ କହୁଛନ୍ତି?
ହଁ, ସେମିତି କହୁଛୁ, ହଁ।
ଆଚ୍ଛା, କ'ଣ?
ସେମିତି କହୁଛନ୍ତି କି ଏମିତି ଆଖିରୁ ଆଖି ଧୂଆଁ ଯାଉଛି, ଖାଇବା ବନେଇ ପାରୁନାହାନ୍ତି ଆଉ ହଁ, ଘରେ ବି ସେମିତି ପ୍ରୋବ୍ଲେମ୍ ହେଉଛି।
ରାନ୍ଧୁଣିଆ ମାନେ କହୁଛନ୍ତି। ଆଚ୍ଛା। ଆଚ୍ଛା, ଏଇ କମ୍ପ୍ଲେନଟା ଘରେ ଜଣଉଛ ନା, ଆଜି ମତେ ଖାଇବା ଟିକେ ଡେରି ହେଇଗଲା, ମୋର ଯୋଉ ମନ ପସନ୍ଦର ଆଇଟମ ମିଳିପାରିଲାନି, ଏମିତି ଘରେ ଜଣଉଛ?
ହଁ, ଜଣାଉଛି।
ଘରେ କଣ କହୁଛନ୍ତି ମାମା?
ସେମାନେ ବି ସେଇ ପ୍ରୋବ୍ଲେମ୍ ତାଙ୍କର ବି ସେମିତି ହେଉଛି ଘରେ ବି। ହଁ।
ଆଜ୍ଞା, ପ୍ରୋବ୍ଲେମ୍ ହେଉଛି। ଘରେ ବି ଆମେ ଜଣାଉଛୁ, କିନ୍ତୁ ଘରେ ଯେହେତୁ କମ୍ ଲୋକ, ଦୁଇ ତିନି ଜଣ, ତ ଆଡ଼ଜଷ୍ଟ ହେଇଯାଉଛି। କିନ୍ତୁ ହଷ୍ଟେଲ ମାନଙ୍କରେ ତ ବହୁତ ପିଲା ନା, ତାଙ୍କ ପାଇଁ ରୋଷେଇ ଚୁଲିରେ ତ ପସିବୁଲ୍ ନୁହଁ, ତ ଲେଟ୍ ହିଁ ହେଇଯାଉଛି। ସଣ୍ଡେ ଦିନ ଆଡ଼ଜଷ୍ଟ, କିନ୍ତୁ ଡ୍ୟୁଟି ଦିନ ତ ସେ ପ୍ରୋବ୍ଲେମ୍ ହେଇଯାଉଛି।
ବହୁତ ବଢିଆ କଥା, ଘରେ ଘରେ ଯେମିତି ମ୍ୟାନେଜ କରୁଛନ୍ତି। ୱାର୍ଡେନ ହିସାବରେ ଆପଣ କେମିତି ପିଲାମାନଙ୍କୁ ବୁଝାଉଛନ୍ତି? ପିଲାମାନଙ୍କର ଯେତେବେଳେ ଗୋଟେ ଅସନ୍ତୋଷ ରହୁଛି, ତାଙ୍କୁ କେମିତି ବୁଝାଉଛନ୍ତି?
ମୁଁ ବୁଝଉଛି, ଗ୍ୟାସ୍ ଯୋଗୁଁ ଶୀଘ୍ର ହେଇଯାଉଥିଲା, ଏବେ କ'ଣ ଚୁଲିରୁ ଟିକେ ଲେଟ୍ ହେଇପାରିବ। ମୁଁ ଏ ପ୍ରକାର ବୁଝୁଛି, ଆଉ କ'ଣ କରିପାରିବି?
ତ ନିହାତି ରୂପେ ଆମେ କହିପାରିବା ଯେ ପ୍ରକୃତରେ ରନ୍ଧନ ଗ୍ୟାସର ବିକଳ୍ପ ନାହିଁ। ତଥାପି ଯେହେତୁ ରନ୍ଧନ ଗ୍ୟାସ୍ ଠିକ ସମୟରେ ମିଳିପାରୁନାହିଁ, ସଙ୍କଟ ଦେଖାଦେଇଛି, ଏଥିପାଇଁ କାଠ ଚୁଲାରେ ଅନେକ ସ୍ଥାନରେ ମ୍ୟାନେଜ କରାଯାଉଛି, ଯାହାକି ସିଧାସଳଖ ଜୀବନଶୈଳୀ ଉପରେ ତାର ପ୍ରଭାବ ପଡୁଛି ଆଉ ଜୀବନଶୈଳୀ ମଧ୍ୟ ଅନେକ ସମୟରେ ବଦଳି ଯାଉଛି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।